କୃଷକ ନେତା ତଥା କେନ୍ଦ୍ରାପଡ଼ା କୃଷକ ବିକାଶ ସମବାୟ ସମିତି ଲିର ସଭାପତି ଅଛନ୍ତି ପ୍ରମୋଦ କୁମାର ସାହୁ। ତାଙ୍କଠାରୁ ପଚାରି ବୁଝିବା, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶି ବ୍ଲକର ସନ୍ଥପୁରା ଗ୍ରାମର ଚାଷୀ ଭାବଗ୍ରାହୀ ମଲ୍ଲିକଙ୍କ ମୃତ୍ୟୁ ଖବର ପାଇ ଆପଣ ତାଙ୍କ ପାଖକୁ ଯାଇଥିଲେ, ତାଙ୍କ ପରିବାରକୁ ଭେଟିଛନ୍ତି। କ'ଣ କହିବେ, ତାଙ୍କର ମୃତ୍ୟୁ କେମିତି ହେଲା?
ଡେରାବିଶ ବ୍ଲକ ସନ୍ତପୁରା ଗ୍ରାମର ଚାଷୀ ଭାବଗ୍ରାହୀ ମଲ୍ଲିକଙ୍କ ହୃଦଘାତ ଜନିତ ଦେହାନ୍ତ ବହୁତ ଦୁଃଖଦ ଘଟଣା। ସେ ବହୁତ ଗରିବ ଲୋକ। ତାଙ୍କ ନିଜର 1 ଏକର ଜମି ଅଛି, ଚାଷ ଜମି, ଆଉ ସିଏ 6 ଏକର ଚାଷ ଭାଗ ଚାଷ ନେଇଥିଲେ। 7 ଏକର ଜମିରେ ଲକ୍ଷାଧିକ ଟଙ୍କା ସେ ଧାର କରଜ କରିକି ଧାନ ଫସଲ କରିଥିଲେ। ଫସଲ ଏ ବର୍ଷ ବହୁତ ଭଲ ହେଇଥିଲା, ପ୍ରାୟ ସବୁଆଡ଼େ ହେଇଛି। କିନ୍ତୁ ଏଇ ଯେଉଁ ଲଘୁଚାପ ଜନିତ ଅଦିନିଆ ବର୍ଷା ହେଲା, ଲଗାଣ ବର୍ଷା 2 ଦିନ ଧରିକି, ସେଥିରେ ଧାନ ଫସଲ ତାଙ୍କର ଯେଉଁ ଅମଳ ହେବା କଥା ସେ କାଟିଥିଲେ, ସେ ସବୁ ପାଣିରେ ବୁଡ଼ିକି ନଷ୍ଟ ହେଇଗଲା। କଚଡ଼ା ହେଇକି ଯେଉଁ ଥୁଆ ହେଇଥିଲା ସବୁ ଗଜା ମାରିଗଲା। ସେ ଯେତେବେଳେ ବିଲକୁ ଗଲେ, ଯେଉଁଦିନ ମଲେ, ବିଲକୁ ଯାଇଥିଲେ, ଦେଖିକି ଆସିଲା ପରେ ବହୁତ ମନସ୍ତାପରେ ଥିଲେ, ମ୍ରିୟମାଣରେ ଥିଲେ, ତାଙ୍କ ଘର ଲୋକ ଯାହା କହୁଥିଲେ। ଏବଂ ସେୟାକୁ ଭାବି ଭାବିକି କରଜ କେମିତି ସୁଝିବୁ, ବର୍ଷ ସାରା କେମିତି ପରିବାର ଚଳିବ, ତିନିଟା ଛୁଆ ତାଙ୍କର, ଏ ସବୁ କଥା ଭାବି ଭାବିକି ହାର୍ଟ ଚୋକ୍ କରିଗଲା। ଅତୀତ ଆଗରୁ କେବେ ତାଙ୍କର ହାର୍ଟ ଆଟାକ୍ ହେଇନଥିଲା, ସେ ହାର୍ଟ ଆଟାକ୍ରେ ମରିଗଲେ। ଭାରି ଦୁଃଖଦାୟକ ଘଟଣା। ସରକାର ଦୁଇଥର ହେଲାଣି ଅଲରେଡ଼ି ଏଇ ଯେଉଁ ଅଦିନିଆ ବର୍ଷା, ସରକାର ନିକଟରେ ରାଜସ୍ୱ ମନ୍ତ୍ରୀ କହିଲେ ଯୁଗ୍ମ ତଦନ୍ତ ହେବ, କୃଷି ବିଭାଗ, ରାଜସ୍ୱ ବିଭାଗ। ସରକାର ବି ଚାଷୀମାନଙ୍କର ବ୍ୟକ୍ତିଗତ ଆପ୍ କରିଛନ୍ତି ଫସଲ ହାନି ଅପଲୋଡ଼ କରିବାକୁ। ସେଗୁଡ଼ା ଏତେ ଶୀଘ୍ର ସମ୍ଭବପର ନୁହେଁ। କିନ୍ତୁ ଏଠି ଯେଉଁ ଏ ଘଟଣା ଘଟିଲା ପରେ କେବଳ ଜଣେ ଆର୍ଆଇ ଯାଇକି ସେଠି ତଦନ୍ତ କରିକି ପଳେଇ ଆସିଲେ, ସେ କ'ଣ ସରକାର ଦାୟିତ୍ୱ ସରିଗଲା? କୃଷି ବିଭାଗ ଏଠି କ'ଣ କରୁଛି? କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ଚାଷୀ ପରିବାର ମୁଣ୍ଡରେ ହାତ ଦେଇ ବସିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ଫଳନ୍ତି ଫସଲ ବୁଡ଼ି ଗଜା ହେଇଗଲାଣି, ପାଣି ତଳେ ପଡ଼ିକି ରହିଛି। କ'ଣ କରୁଛନ୍ତି ରାଜସ୍ୱ ବିଭାଗ, କୃଷି ବିଭାଗ? ଶୋଇଛନ୍ତି? ସରକାରଙ୍କ କଥାକୁ ମାନୁନାହାନ୍ତି କାହିଁ? ନିର୍ଦ୍ଦେଶ ମାନୁନାହାନ୍ତି କାହିଁ? ତେଣୁ ତୁରନ୍ତ ତା ଫସଲ ଯେଉଁ କ୍ଷତି ହେଇଛି, ତାର ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଦରକାର ପଡ଼ିଲେ ଅଦିନିଆ ମେଘକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ସରକାର ବିବେଚନା କରନ୍ତୁ। କାରଣ ଅଦିନିଆ ମେଘ କେବଳ ଓଡ଼ିଶାରେ ହେଉନି, କେନ୍ଦ୍ରାପଡ଼ା ଜିଲ୍ଲା ହେଉନି, ସାରା ଭାରତବର୍ଷରେ ହେଉଛି। ତେଣୁ ଆକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବିବେଚନା କରାଯାଉ ଏବଂ ତାଙ୍କୁ ଆବଶ୍ୟକ ରିଲିଫ କୋଡ଼କୁ ସଂଶୋଧନ କରାଯାଉ ଏବଂ ଇନ୍ସୁରାନ୍ସ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଉ, ଯାହା ପ୍ରିମିୟମ ସରକାର ଭରଣା କରନ୍ତୁ ତାଙ୍କ ପାଇଁ କରି ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଏବଂ ଏହି ମୃତକ ଚାଷୀ ପରିବାର ଭାବଗ୍ରାହୀ ମଳିକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଯେ ବାରମ୍ବାର ଲଘୁଚାପ ଜନିତ ବର୍ଷା ହେବା ଫଳରେ ଜିଲ୍ଲାରେ ଅନେକ ଚାଷ ଜମି ଉଜୁଡ଼ି ଯାଇଛି। ଫସଲ ଭଲ ହୋଇଥିଲେ ମଧ୍ୟ ବର୍ଷା ପାଣିରେ ବୁଡ଼ି ରହି ନଷ୍ଟ ହୋଇଯାଇଛି। କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ କହୁଛି, ମାନ ନିର୍ଦ୍ଧାରଣ କରିକି ଧାନ କିଣିବେ, କିନ୍ତୁ ସେମାନଙ୍କ ଧାନ ଉଜୁଡ଼ି ଯାଇଛି, ବର୍ତ୍ତମାନ ସେମାନେ ଆଉ ତ 3100 ଟଙ୍କାରେ ପାଇପାରିବେନି କି ଲାଗୁନି। କ'ଣ କହିବେ?
ଇଏ ତ ଏକ ମାନେ ବଡ଼ ତାତ୍ତ୍ୱିକ, ଏଇ ଯେଉଁ ପ୍ରଶ୍ନ ଏକ ଜଟିଳ ପ୍ରଶ୍ନ। ଆପଣ ସରକାର ଗାଇଡ଼ଲାଇନ୍ କହିଲା, ସରକାର କହିଲେ ଆମେ ମାନେ 3100 ଟଙ୍କାରେ କିଣିବୁ ଏବଂ ଏଫ୍ଏକ୍ୟୁ ମାନ ଯେଉଁ ନିର୍ଦ୍ଧାରଣ ଅନୁସାରେ କିଣିବେ। ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଧାନର କ୍ୱାଲିଟି ଖରାପ ହେଇଗଲା। ତେଣୁ ସରକାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଲେଖିବା ଦରକାର। ତୁରନ୍ତ କେନ୍ଦ୍ର ସରକାର ଏକ କମିଟି ପଠେଇଲେ ତାର ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣକୁ କୋହଳ କରିବାକୁ ପଡ଼ିବ। ଏଫ୍ଏକ୍ୟୁ ମାନ ଯଦି କୋହଳ ନ କରିବେ, ତାହେଲେ ଧାନ କିଣାରେ ଚାଷୀ କ୍ଷତିଗ୍ରସ୍ତ ହେବ, କିଣା ବିକାରେ ଚାଷୀ ଲସ୍ ସହିବ। ତେଣୁ ସରକାର ମାନ କୋହଳ କରିବା ଉଚିତ, ଏଫ୍ଏକ୍ୟୁ ମାନ।